ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶରେ ପଞ୍ଚମ ଦିନରେ ଆଜି ମାଙ୍କର ଜଗଦ୍ଧାତ୍ରୀ ବେଶ ଅନୁଷ୍ଠିତ ହୋଇଛି। ଜଗଦ୍ଧାତ୍ରୀ ବେଶରେ ମାଙ୍କର ଆଜି ବାଘ ବାହନ ଥିବାବେଳେ ମୁଖମଣ୍ଡଳ କୃଷ୍ଣବର୍ଣ୍ଣ ଥିଲା। ମା ନାଲି ପାଟ ବସ୍ତ୍ର ପରିଧାନ କରିଥିବା ବେଳେ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ଭୂଷିତ ହୋଇଛନ୍ତି। ମା ହସ୍ତରେ ଶଙ୍ଖ, ଚକ୍ର, ଗଦା, ଖଡ଼ଗ ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତି ପ୍ରକଟ କରିଛନ୍ତି। ଜଗଦ୍ଧାତ୍ରୀ ବେଶରେ ମାଙ୍କୁ ଦର୍ଶନ କଲେ ଭକ୍ତର ମାନସିକ ପୂରଣ ହୁଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ଆଦିଶକ୍ତି ମା ଭଦ୍ରକାଳୀ ସୃଷ୍ଟିର ସମସ୍ତ ଶକ୍ତିର ଅଧିକାରିଣୀ। ସମସ୍ତ ଜୀବଜଗତ, ପ୍ରାଣୀ ଜଗତ ତଥା ଉଦ୍ଭିଦ ଜଗତ, ଜଳ, ସ୍ଥଳ ସବୁଠାରେ ତାଙ୍କରି ସତ୍ତା ଉପଲବ୍ଧି ହେଉଛି। ଆସନ୍ତାକାଲି ମା ପଦ୍ମାସନା ହଂସ ବାହନରେ ମହାସରସ୍ୱତୀ ବେଶରେ ଦର୍ଶନ ଦେବେ ଏବଂ ଶନିବାର ଦିନ ମାଙ୍କର ମହାଲକ୍ଷ୍ମୀ ବେଶ ସହିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେବ।
ମୋ ନାଁ ହେଉଛି ନିରଞ୍ଜନ ଦୀକ୍ଷିତ। ମୁଁ ମାଙ୍କ ପ୍ରଧାନ ସେବାୟତ। ମା ହେଉଛନ୍ତି ଜଗତର ଜନନୀ ଜଗଦ୍ଧାତ୍ରୀ। ଆଜି ସେଇ ମା ଜଗତଜନନୀଙ୍କର ଜଗଦ୍ଧାତ୍ରୀ ବେଶ, ଏ ବେଶ ଦର୍ଶନ କରିବା ପାଇଁ ସକାଳୁ ଭୋରୁ ମନ୍ଦିରରେ ଅସଂଖ୍ୟ ଭକ୍ତଙ୍କର ଭିଡ଼ ଲାଗି ରହିଛି। ରାତି 10ଟା ପର୍ଯ୍ୟନ୍ତ ମାଙ୍କ ମନ୍ଦିର ଖୋଲା ରହୁଛି। ଭକ୍ତମାନଙ୍କର ଭିଡ଼ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଲାଗି ରହିବ।
ଢେଙ୍କାନାଳ ଜିଲ୍ଲା ଶ୍ରୀ ଜଗନ୍ନାଥ ପରିଷଦର ମୁଁ ସଭାପତି। ମୁଁ ତ ମାଆଙ୍କ ପାଖକୁ 20 ବର୍ଷ ତଳେ ପ୍ରାୟ ପାଖାପାଖି ଆସିଥିଲି। ତା ଭିତରେ ମନ୍ଦିରର ବହୁତ ଉନ୍ନତି ହେଇଛି। ବାହାର ପରିବେଶ ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ମାଆଙ୍କର ଆଜି ଜଗଦ୍ଧାତ୍ରୀ ବେଶ ଥିଲା। ଆପଣଙ୍କର ଯେଉଁ ଭଦ୍ରକର ଯେଉଁ ପ୍ରସିଦ୍ଧ କାଳୀ ପୂଜା ଉପଲକ୍ଷେ ଏଇଠୁ ପୀଠର ଆରମ୍ଭ ହେଇଛି। ତେଣୁ ଏଠି ମଧ୍ୟ ଆପଣଙ୍କର ମହାଯଜ୍ଞ ହେଉଛି 7 ଦିନ ବ୍ୟାପୀ ଏବଂ 7 ଦିନ 7 ପ୍ରକାରର ବେଶ ହେଉଛନ୍ତି। ଅତି ସୁନ୍ଦର ବେଶ ହେଇଛନ୍ତି ଏବଂ ବହୁତ ଦର୍ଶନ କରିକରି ବହୁତ ଭଲ ଲାଗିଲା।
ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.